ପଦାକୁ ଆସିଲା ସ୍ମାର୍ଟ ସିଟିର ଅବ୍ୟବସ୍ଥା। ସବୁ ସେବା ଏଠାରେ କାର୍ଯ୍ୟକାରୀ କରାଯାଉଛି। ଏପଟେ ଲମ୍ବିଲାଣି ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାର ତାଲିକା। ସ୍ମାର୍ଟ ସିଟିରେ ପୁଣି ଦିନକୁ ଦିନ ବଢ଼ି ଚାଲିଛି ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଅବହେଳା। ଆମେ କହୁଛୁ ରାଉରକେଲା ସହରର ମୁଖ୍ୟ ସରକାରୀ ହସ୍ପିଟାଲ କଥା। ରାଉରକେଲା ସରକାରୀ ହସ୍ପିଟାଲର ରୋଗୀ ଏବେ ହନ୍ତସନ୍ତ ହେଲେଣି। ଅବ୍ୟବସ୍ଥା ଭିତରେ ପଡ଼ି ରହିଛନ୍ତି ରୋଗୀମାନେ। ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ପୂରାପୂରି ଅବ୍ୟବସ୍ଥା ଭିତରେ ପଡ଼ିରହିଛି ରାଉରକେଲା ସରକାରୀ ହସ୍ପିଟାଲ। ସରକାରଙ୍କର ଏତେ ବ୍ୟବସ୍ଥା ଭିତରେ ବି ଆଜି ସୁଧୁରି ପାରୁନି ସ୍ମାର୍ଟ ସିଟିର ସରକାରୀ ହସ୍ପିଟାଲ। ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର, ରୋଗୀଙ୍କ ଚିକିତ୍ସା ପାଇଁ ପୁଣି ବେଡ୍ ନାହିଁ। ଆଉ ଏମିତି କିଛି ଦୟନୀୟ ଅବସ୍ଥାରେ ଏବେ ଚାଲିଛି ସରକାରୀ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା, ଯାହାର କିଛି ସଦ୍ୟ ପ୍ରମାଣ ଲାଗିଛି ଓଡ଼ିଶା ଭାସ୍କର ହାତରେ। ଖୋଦ୍ ଅଭିଯୋଗ ଆଣିଛନ୍ତି ଚିକିତ୍ସିତ ରୋଗୀ। ଠିକ୍ ସମୟରେ ରୋଗୀଙ୍କ ପାଖକୁ ଡାକ୍ତର ଆସୁନାହାନ୍ତି, ହନ୍ତସନ୍ତ ହେବାକୁ ପଡୁଛି ରୋଗୀଙ୍କୁ। କେବଳ ଏତିକି ନୁହେଁ, ଆହୁରି ପୁଣି ଦିନେ ଦୁଇ ଦିନ ଧରି ଆସୁନାହାନ୍ତି ଡାକ୍ତର। ଆଉ ସେହିଭଳି ଦୟନୀୟ ଅବସ୍ଥାରେ ପଡ଼ି ରହୁଛନ୍ତି ରୋଗୀ। ଉପଯୁକ୍ତ ଚିକିତ୍ସାରୁ ମଧ୍ୟ ବଞ୍ଚିତ ରହୁଛନ୍ତି ଏହି ରୋଗୀମାନେ।
आया था या 9 बजे से।
और अभी तक क्या हुआ, डॉक्टर नहीं आया?
डॉक्टर अभी तक नहीं है।
तो आप लोग कितना देर से यहाँ वेट कर रहे हैं?
यहाँ से हम एक घंटा उधर ब्लड टेस्ट करने के लिए गए, वहाँ भी वेट कर रहे थे। कल से दौड़ रहा हूँ।
तो ये हमेशा का यहाँ पे दिक्कत हो रहा है या कैसा है?
नहीं, हमेशा के लिए यहाँ पर दिक्कत हो रहा है। एक दिन में कोई भी चाहेंगे इलाज करा के चला जाएंगे तो नहीं हो पाएगा।
नहीं होता है?
नहीं हो पाएगा।
तो जो सीरियस है वो क्या करेंगे?
हाँ?
जो सीरियस पेशेंट है वो क्या करेंगे?
सर, देखिए, वहाँ पर तो लाया था, वो चला गया, तो लेके चला गया। यहाँ पर कोई देखभाल
लाइन में कितना देर खड़ा थे?
हाँ?
रजिस्ट्रेशन करने के लिए लाइन में कितना देर खड़ा?
लाइन में सर, वहाँ तो हम बाहर में 1-1.5 घंटा लगा है लाइन।
बाहर में 1-1.5 घंटा लगा। कितना काउंटर चालू है अभी?
1.5 घंटा लगा। अभी दो काउंटर चालू है, तो लेडीज के लिए तो जेंट्स के लिए।
ତେବେ ଏଠାରେ କହିବାକୁ ଗଲେ ଏଭଳି ଅବ୍ୟବସ୍ଥା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଚାଲି ରହିଛି ଏହି ଅବ୍ୟବସ୍ଥା। ଚିକିତ୍ସା ଠାରୁ ଆରମ୍ଭ କରି ବେଡ୍ ଅଭାବ, ତା ସହ ପୁଣି ଡାକ୍ତରଙ୍କର ଅନୁପସ୍ଥିତି, ମେଡିକାଲ ଇକ୍ୱିପମେଣ୍ଟ କଥା ତ କହିଲେ ନ ସରେ। ସବୁ କିଛି ଏଠାରେ ଅଭାବ ଦେଖାଦେଉଛି। ଆଉ ଏଠାରେ ଏଭଳି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି କେବଳ ରୋଗୀମାନଙ୍କୁ। ତେବେ କହିବାକୁ ଗଲେ ରାଉରକେଲା ସରକାରୀ ହସ୍ପିଟାଲରେ କେବଳ ଯେ ରାଉରକେଲା ସହରର ଲୋକେ ନିର୍ଭର କରନ୍ତି ତାହା ନୁହେଁ, ବରଂ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାର ରୋଗୀଙ୍କ ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟର ଲୋକମାନେ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭର କରିଆସୁଛନ୍ତି। କିନ୍ତୁ ଏହି ସରକାରୀ ହସ୍ପିଟାଲର ଅବସ୍ଥା ଯେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହେଲାଣି ଯେ ବେଡ୍ ଅଭାବରୁ ରୋଗୀ ଚିକିତ୍ସା ହେଉଛନ୍ତି ପୁଣି ତଳେ। ଅନ୍ୟପଟେ ରାଜ୍ୟ ସରକାର କହିବାକୁ ଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ଆଉ ଏହାରି ଭିତରେ ରୋଗୀମାନେ ଆଜି ବି ଏଭଳି ସୁବିଧାରୁ ବଞ୍ଚିତ ରହୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ତଳେ ପକ୍କାରେ ଶୋଇ ଚିକିତ୍ସିତ ହେଉଛନ୍ତି ପୁଣି ରୋଗୀମାନେ।
नवीन गुप्ता, प्रेसिडेंट सेव उड़ीसा ऑर्गेनाइजेशन। मैं खुद गया था आरजीएच हॉस्पिटल। बहुत सारा पेशेंट से ये सुनने में आ रहा था कि आरजीएच में बहुत सारा इश्यूज़ है, तो वो सारा चीज़ चेक करने के लिए मैं खुद पर्सनली गया था वहाँ पर। बहुत सारा पेशेंट्स का वहाँ पर दुनिया भर का कंप्लेन है और ये सारा कंप्लेन सुनने के बाद, देखने के बाद में हमको ये पता चला कि वहाँ रजिस्ट्रेशन में सबसे पहला इशू है, बहुत लंबा लंबा लाइन लगता है, बेड्स का बहुत इशू है, वहाँ पेशेंट्स जो भी है उनका इलाज सही टाइम पर नहीं हो पा रहा, सीरियस पेशेंट्स का वहाँ पर बहुत इशू है, उनको जो डायरेक्टली बुरला भेज दिया जाता है। उसके बाद में बेड्स का कमी के वजह से नीचे में उन लोग को इलाज करना पड़ रहा है, वो चीज़ बिल्कुल ये बहुत ही ख़राब बात है। और जो यहाँ का एडमिनिस्ट्रेशन से मैं यही बोलना चाहूँगा कि एडमिनिस्ट्रेशन को आगे आकर के वहाँ पर आरजीएच में जा कर के खुद सर्वे करना चाहिए, चेक करना चाहिए कि क्या इशू है और वो सारा जो भी इशूज़ है वहाँ पर, जैसे कि मेडिकल इक्विपमेंट का कमी है, डॉक्टर्स का कमी है, जो भी नेग्लिजेंस हो रहा है वहाँ पर डॉक्टर्स और मेडिकल स्टाफ्स के द्वारा, वो सारा चीज़ को एड्रेस करना ज़रूरी है।
ମୋ ନାଁ ଅଶୋକ ଗିରି। ଏଇଟା ଦେଖନ୍ତୁ, ଏଇଟା ଆଜିର କଥା ନୁହେଁ, ଏଇଟା ବହୁତ ଆଗରୁ ଏଇଟା ଚାଲି ଆସୁଛି। ବିଭିନ୍ନ ପ୍ରକାର ରାଜନୈତିକ ଦଳ, ସାମାଜିକ ସଂଗଠନ ଦ୍ୱାରା ବି ଏଇ ଜିନିଷକୁ ନେଇକି ବହୁତ କିଛି ମାନେ ପ୍ରଶ୍ନ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ମାନେ ଏଠିକାର ରାଜ୍ୟ ସରକାର ହଉ କି ଏଠିକାର ଆମର ଏମଏଲଏ ହୁଅନ୍ତୁ, ତା ପ୍ରତି ତାଙ୍କର କିଛି ଧ୍ୟାନ ନାହିଁ। ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଜିରୋ। ଆମେ ଯାଇକି ମଝିରେ ଦେଖିଥିଲୁ, ସେଠି ଠିକ୍ ଟାଇମ୍ରେ ଡକ୍ଟର ଆସୁନାହାନ୍ତି, ଲୋକମାନେ ଲମ୍ବା ଲମ୍ବା ଲାଇନ୍ କରିକି ଡକ୍ଟରମାନଙ୍କର ଅପେକ୍ଷା କରୁଛନ୍ତି, ଠିକ୍ ଟାଇମ୍ରେ ଡକ୍ଟର ଆସନ୍ତିନି, ପୁଣି ମଝି ମଝିରେ ଡକ୍ଟରମାନେ କୁଆଡ଼େ ଚାଲିଯାଆନ୍ତି କିଛି ଠିକଣା ନାହିଁ।
ତେବେ ଏଠାରେ ଅବ୍ୟବସ୍ଥା କେବଳ ଏତିକିରେ ସରୁନି। ସରକାରୀ ହସ୍ପିଟାଲରେ ପୁଣି ମେଡିକାଲ ଇକ୍ୱିପମେଣ୍ଟର ଅଭାବ ଦେଖାଦେଉଛି।
ରୋଗୀଙ୍କ ପାଇଁ ପୁଣି ଭେଣ୍ଟିଲେଟର ନାହିଁ, ଏହା ସହିତ ଅପରେସନ୍ ଥିଏଟରଟିଏ ମଧ୍ୟ ନାହିଁ। ଆହୁରି ପୁଣି ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ରୋଗ ଯନ୍ତ୍ରଣାରେ ପୀଡ଼ିତ ଥିବା ରୋଗୀମାନେ ଚିକିତ୍ସା ଟିକିଏ ପାଇବା ପାଇଁ ସରକାରୀ ହସ୍ପିଟାଲକୁ ଧାଇଁ ଆସୁଛନ୍ତି, କିନ୍ତୁ ଏଠାକୁ ଆସିବା ପରେ ଏଭଳି ଅବ୍ୟବସ୍ଥା ମଧ୍ୟରେ ହନ୍ତସନ୍ତ ହେବାକୁ ପଡୁଛି ସେମାନଙ୍କୁ। ଓଡ଼ିଶା ଭାସ୍କର ହାତରେ ଲାଗିଥିଲା ରାଉରକେଲା ସରକାରୀ ହସ୍ପିଟାଲର ଏଭଳି ନଗ୍ନ ଦୃଶ୍ୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଉରକେଲା ସହରରେ କେବେ ସରକାରୀ ହସ୍ପିଟାଲର ସେହି ବ୍ୟବସ୍ଥା ଉପରେ ସୁଧାର ଆସିବ? କିଭଳି ଏଠାକାର ଲୋକମାନେ ଏହିସବୁ ବ୍ୟବସ୍ଥା ଠିକ୍ ସମୟରେ ପାଇପାରିବେ? ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.